ବାପା ଡେଲିଭରି କରନ୍ତି ଗ୍ୟାସ୍ ସିଲିଣ୍ଡର, ବଡ଼ ଭାଇର ପେସା ଅଟୋ ଡ୍ରାଇଭର, ହେଲେ ପୁଅ ହୋଇଗଲା ଆଇପିଏଲ୍ କ୍ରିକେଟର। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ନିଷ୍ଠା ଆଉ ଏକାଗ୍ରତା ଥିଲେ ସଫଳତା ବି ପାଖରେ ପଶେ। ଠିକ୍ ଏଇ କଥାଟି ସତ୍ୟ ପ୍ରମାଣିତ ହୋଇଛି ରିଙ୍କୁ ସିଂଙ୍କ କ୍ଷେତ୍ରରେ, ଯିଏକି ଏବେ ଫଟାଫଟ କ୍ରିକେଟର ଫ୍ରାଞ୍ଚାଇଜି ଟିମ୍ କୋଲକାତା ନାଇଟ୍ ରାଇଡର୍ସର ଯୁବ ତାରକା। ଏହି ଖେଳାଳି ଜଣକ ଆଜି ହଠାତ୍ ଚାଲି ଆସିଛନ୍ତି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜରକୁ। ଏହାର କାରଣ ହେଉଛି ଆଜିର ମ୍ୟାଚ୍ରେ ତାଙ୍କର ଚମତ୍କାରୀ ବ୍ୟାଟିଂ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ତାଙ୍କ ଦଳ ନିଶ୍ଚିତ ପରାଜୟର ଦ୍ୱାରଦେଶରେ ଥିବାବେଳେ ସେ ଯେଉଁଭଳି ଭାବେ ମ୍ୟାଚ୍ ଛଡ଼ାଇ ଆଣିଲେ, ତାହା କ୍ରିକେଟ ବିଶେଷଜ୍ଞମାନଙ୍କୁ ଚକିତ କରିଛି। ଶେଷ ଓଭରର ଶେଷ 5ଟି ବଲ୍ରେ ଲଗାତାର 5ଟି ଛକା ମାରି ନିଜ ଦଳକୁ ବିଜୟୀ କରାଇବା ପରେ ରିଙ୍କୁ ସିଂଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମାତ୍ର 21ଟି ବଲ୍ରୁ 6ଟି ଛକା ଓ ଗୋଟିଏ ଚୌକା ସହ ବିସ୍ଫୋରକ 48 ରନ୍ କରି ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି ରିଙ୍କୁ। ଆଉ ଏହି ଅବିଶ୍ୱସନୀୟ ଇନିଂସ ପାଇଁ ସେ ପ୍ଲେୟାର ଅଫ୍ the match ମଧ୍ୟ ହୋଇଛନ୍ତି। ହେଲେ ଏହି ଯୁବ କ୍ରିକେଟରଙ୍କ ସଂଘର୍ଷର କାହାଣୀ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ରିଙ୍କୁ ସିଂଙ୍କ ବାପା ହେଉଛନ୍ତି ଜଣେ ଗ୍ୟାସ୍ ସିଲିଣ୍ଡର ବିକାଳି। ବୁଲି ବୁଲି ଲୋକଙ୍କ ଘରେ ସେ ଏଲ୍ପିଜି ସିଲିଣ୍ଡର ଡେଲିଭରି ଦିଅନ୍ତି। ରିଙ୍କୁଙ୍କ ବଡ଼ ଭାଇ ଜଣେ ଅଟୋରିକ୍ସା ଡ୍ରାଇଭର ହୋଇଥିବା ବେଳେ ଆଉ ଜଣେ ଭାଇ ଏକ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରନ୍ତି। ପରିବାର ଚଳାଇବା ପାଇଁ ପରିବାରର ସମସ୍ତ ସଦସ୍ୟ ସଂଘର୍ଷ କରନ୍ତି। ତଥାପି ଅଭାବ ସବୁବେଳେ ଲାଗି ରହିଥାଏ। ଏହି ଅଭାବୀ ସଂସାରରେ ବାପା ଓ ଭାଇମାନଙ୍କୁ ସହଯୋଗ କରିବାକୁ ଅଧାରୁ ପାଠ ଛାଡ଼ି ଦିଅନ୍ତି ରିଙ୍କୁ। କାରଣ ପରିବାର ଉପରେ ଥିବା 5 ଲକ୍ଷ ଟଙ୍କାର ଋଣ ବୋଝକୁ ଶୁଝିବା ପାଇଁ ତାଙ୍କୁ ବି କାମ କରିବାକୁ ପଡ଼େ, ଯେଉଁଥିପାଇଁ ନବମ ଶ୍ରେଣୀରୁ ହିଁ ସେ ପାଠପଢ଼ା ଛାଡ଼ି ଦିଅନ୍ତି। ହେଲେ ଏହା ଭିତରେ ତାଙ୍କ ନିଶା ଥାଏ କ୍ରିକେଟ ଖେଳିବା। ଦାରିଦ୍ର୍ୟର ତାଡ଼ନା ସତ୍ତ୍ୱେ ନିଜ ସ୍ୱପ୍ନ ପାଇଁ କିନ୍ତୁ ସଂଘର୍ଷ କରିବା ଜାରି ରଖନ୍ତି ରିଙ୍କୁ। 2009ରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିବା ବେଳେ 2016ରେ ଉତ୍ତରପ୍ରଦେଶ ପାଇଁ ରଣଜୀ ଟ୍ରଫି ଖେଳିବାକୁ ସକ୍ଷମ ହୋଇଥିଲେ। ନିଜ ରାଜ୍ୟ ପାଇଁ ସେ ଅଣ୍ଡର 19 ଦଳରେ ଖେଳୁଥିବା ବେଳେ ତାଙ୍କୁ ମିଳୁଥିବା ଟଙ୍କା ଋଣ ଶୁଝିବା ପାଇଁ ସିଧା ତାଙ୍କ ପରିବାର ପାଖକୁ ପଠାଯାଉଥିଲା। ରିଙ୍କୁ ସିଂଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ନିଜ ଦଳରେ ସାମିଲ କରିଥିଲା, ହେଲେ ପଡ଼ିଆକୁ ଓହ୍ଲାଇବାର ସୁଯୋଗ ତାଙ୍କୁ ମିଳିନଥିଲା। ଆଉ ଏବର୍ଷ ଆଇପିଏଲ୍ ନିଲାମୀରେ ଯେତେବେଳେ କେକେଆର୍ ତାଙ୍କୁ 80 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କଲା, ସେତେବେଳେ ଏହା ତାଙ୍କୁ ଓ ତାଙ୍କ ପୁରା ପରିବାରକୁ ଚମକାଇ ଦେଇଥିଲା। ଆଉ ଆଜି ପଡ଼ିଆରେ ସେ ଯେଉଁ ଖେଳ ପ୍ରଦର୍ଶନ କଲେ, ଅନ୍ୟ ଦଳ ବି ଏଣିକି ତାଙ୍କୁ କୋଟି କୋଟି ଟଙ୍କା ବିନିମୟରେ ନିଜ ଦଳରେ ସାମିଲ କରିବାକୁ ଆଗ୍ରହ ପ୍ରକାଶ କରିବେ। ଏବେ ମାତ୍ର 20 ବର୍ଷ ବୟସରେ ପାଦ ଥାପିଥିବା ରିଙ୍କୁ ସିଂ ବୋଧହୁଏ ଅପେକ୍ଷା କରିଥିଲେ ଏମିତି ଏକ ସୁଯୋଗକୁ, ଯାହା ତାଙ୍କ କ୍ରିକେଟ କ୍ୟାରିୟରକୁ ଏକ ନୂଆ ଦିଗ ଦେବା ସହ ତାଙ୍କ ପରିବାରର ଆର୍ଥିକ ସ୍ଥିତିକୁ ପୂରା ବଦଳାଇ ଦେବ। ଯୁବ କ୍ରିକେଟର ରିଙ୍କୁ ସିଂଙ୍କ ଏହି ସଂଘର୍ଷ ଆଉ ସଫଳତାର କାହାଣୀ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଆଜିର ଯୁବପିଢ଼ିଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ହେବ ବୋଲି ଆମେ ଆଶା କରୁଛୁ। Bureau report, Odisha Bhaskar.